STV news Surat, bell icon को क्लिक कीजिए, चैनल सब्सक्राइब।
ଆମେ କରତାଳି ଦେଇ ସ୍ୱାଗତ କରିବା ଲାଇଟିଂ ପାଇଁ ମାନ୍ୟବର ମନ୍ତ୍ରୀ ମହୋଦୟ ଶ୍ରୀଯୁକ୍ତ ଶ୍ରୀକାନ୍ତ ସାହୁ ମହୋଦୟଙ୍କୁ। ଜୋରଦାର ଗୋଟେ କରତାଳି ହୁଳହୁଳି ଦିଅନ୍ତୁ। ତତ୍ସଙ୍ଗେ ସଙ୍ଗେ ଆମ ଗହଣରେ ଅଛନ୍ତି ଯିଏକି ଆପଣମାନଙ୍କର କାର୍ଯ୍ୟକୁ ଆଗକୁ ଗତି କରିବା ପାଇଁ ଗୋଟେ କୁଶଳୀ ଭାବରେ କେମିତି ପହଞ୍ଚିବା ପାଇଁ, ସେ ବି ଅନ୍ୟ କେହି ନୁହନ୍ତି, ରାଜ୍ୟ ସରକାରଙ୍କ ତରଫରୁ ଯାଇକି କମିଶନର ଅଛନ୍ତି ଶ୍ରୀଯୁକ୍ତ ଏନ୍ ତିରୁମଲା, ଡକ୍ଟର ଏନ୍ ତିରୁମଲା ନାୟକ ମହୋଦୟ।
दीपं ज्योति परं ज्योति दीपज्योति जनार्दना। दीपो हरतु मे पापं दीपज्योति नमोऽस्तु ते। शुभं करोतु कल्याणम् आरोग्यं सुखसम्पदा। द्वेषबुद्धिविनाशाय आत्मज्योति नमोऽस्तु ते। आत्मज्योतिप्रदीपाय ब्रह्मज्योति नमोऽस्तु ते। ब्रह्मज्योतिप्रदीपाय गुरुज्योति नमोऽस्तु ते। गुरुर्ज्योति नमोऽस्तु ते।
साइड में नीचे करिए सर। ସାର୍, ଆଜିର ଯେଉଁ କାର୍ଯ୍ୟକ୍ରମ ହେଇଥିଲା ସେ ବିଷୟରେ ଆପଣ କ'ଣ କହିବାକୁ ଚାହାନ୍ତି?
ଓଡ଼ିଶାର ପ୍ରିୟ ମୁଖ୍ୟମନ୍ତ୍ରୀ ନବୀନ ବାବୁଙ୍କ ନିର୍ଦ୍ଦେଶ କ୍ରମେ ଆମ ଶ୍ରମ ବିଭାଗର ସମସ୍ତ କର୍ମକର୍ତ୍ତା ଏବଂ ମୁଁ ନିଜେ ଆସିଛୁ। 2 ଦିନ ହେଲା ଆମେ ସୁରାଟରେ ରହିଛୁ, ବିଭିନ୍ନ ଓଡ଼ିଆ ସଂଗଠନ ସହ ଆଲୋଚନା କରିଛୁ। ଯେହେତୁ ଆମ 6-7 ଲକ୍ଷ ଓଡ଼ିଶାର ଲୋକ ଏଠି ବସବାସ କରନ୍ତି, ସେମାନଙ୍କର ସହାୟତା ପାଇଁ ଏକ ଶ୍ରମିକ ସହାୟତା କେନ୍ଦ୍ର କରିବା ପାଇଁ ଲୋକମାନଙ୍କର ଦାବି ହେଇଛି ଏବଂ +2 ସେକେଣ୍ଡାରୀ ସ୍କୁଲ ଖୋଲିବା ପାଇଁ ଦାବି ଅଛି ଏବଂ ଯେଉଁ ସାଂସ୍କୃତିକ ଭବନ ଖୋଲିବା ପାଇଁ ଯେଉଁ ଦାବି ଅଛି, ତାକୁ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ପାଖରେ ଆମେ ପହଞ୍ଚିବୁ, ନିଶ୍ଚିତ ଭାବେ ତାହା କାର୍ଯ୍ୟକାରୀ କରିବୁ।
ସାର୍, 2019 ଯେଉଁ ସାଧାରଣ ନିର୍ବାଚନ ଥିଲା, ତା ପୂର୍ବରୁ ମୁଖ୍ୟମନ୍ତ୍ରୀ ଆସିଥିଲେ, ପ୍ରତିଶ୍ରୁତି ଦେଇଥିଲେ, ତ ଏଯାଏଁ କାର୍ଯ୍ୟକ୍ରମ କାର୍ଯ୍ୟକାରୀ ହେଇନି।
ଯେଉଁ କରୋନା ଆସିଲା, ଆଉ ଥରେ କରୋନା ଯଦି ଆଉ 2 ବର୍ଷ ଥାନ୍ତା ମଧ୍ୟ ଏ କାର୍ଯ୍ୟକ୍ରମ ହେଇନଥାନ୍ତା। ତେଣୁ କରୋନା ଆମକୁ 2 ବର୍ଷ ପଛକୁ ନେଇଛି ଏବଂ ଯାହା କହିଛନ୍ତି ମାନ୍ୟବର ମୁଖ୍ୟମନ୍ତ୍ରୀ ତାହା ନିଶ୍ଚିତ ଭାବେ ଆମେ ତାକୁ ପୂରଣ।
ସାର୍, ଆଜିର ଯେଉଁ କାର୍ଯ୍ୟକ୍ରମ 2024 ପାଇଁ ତ କିଛି ଲିଙ୍କ ନାହିଁ ତା?
2024 ତ ବହୁତ ଲେଟ୍ ଅଛି।
ସାର୍, 2 ବର୍ଷ ବାକି ଅଛି।
2 ବର୍ଷ ବାକି ଅଛି। 2 ବର୍ଷ 24 କଥା କାହିଁ ଚିନ୍ତା କରିବା, ଆଜିଠୁ କ'ଣ କରିବା ସେଇଟା ଦେଖିବା।